ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। କେବିଏସ୍ସି ପିଆରଟିର ସମ୍ପୂର୍ଣ୍ଣ ନୋଟିଫିକେସନ୍ଟି ଆସିସାରିଛି ଏବଂ ଏହି ନୋଟିଫିକେସନ୍ରେ ବହୁତ ସାରା ଚେଞ୍ଜେସ୍ ରହିଛି। ତ କ'ଣ ସବୁ ଚେଞ୍ଜେସ୍ ଅଛି, ସିଲାବସ୍ରେ କ'ଣ ଚେଞ୍ଜେସ୍ ଅଛି ଏବଂ କେଉଁ ପିଲାମାନେ ଏକ୍ଜାମ୍ ଦେଇପାରିବେ ଏବଂ ଏଥିରୁ କେଉଁମାନେ ବାଦ ପଡ଼ିବେ ଏବଂ ଏଥିରେ ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ସେସବୁ ଡିଟେଲ୍ ଆମେ ଏ ଭିଡ଼ିଓରେ ଜାଣିବା। ଏଇ ଭିଡ଼ିଓରେ କେବଳ ଯେଉଁ ସବୁ ଚେଞ୍ଜେସ୍ ମାନ ରହିଛି ଏ ନୋଟିଫିକେସନ୍ରେ, ସେ ଚେଞ୍ଜେସ୍ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ତ ପ୍ରଶ୍ନ ଗୁଡ଼ିକ ଉଚ୍ଚ ସ୍ତରର ହେବ। That means ଆପଣମାନଙ୍କର 1 ଟୁ ପ୍ରାଇମେରୀ ଟିଚରମାନଙ୍କ ପାଇଁ 1 ଟୁ 5 ପର୍ଯ୍ୟନ୍ତ ବା 1 ଟୁ 5 ପର୍ଯ୍ୟନ୍ତ କ୍ଲାସ୍ର ଭିତରେ ବହିର କୋଶ୍ଚିନ୍ ଆସିବ, କିନ୍ତୁ ତା'ର ସ୍ତର ଲେଭେଲ୍ 12 କ୍ଲାସ୍ ପର୍ଯ୍ୟନ୍ତ ହେଇପାରେ ବୋଲି କୁହାଯାଇଛି। ତାପରେ ନେକ୍ସଟ ଗୋଟେ ପରିବର୍ତ୍ତନ ହେଇଛି। ଆପଣମାନେ 2018 ଏବଂ ତା ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ିକ ଦେଉଥିଲେ, ତାହା ପେପର ମୋଡ଼ରେ ଥିଲା, ପେନ୍ ଆଣ୍ଡ ପେପର ମୋଡ଼ରେ ଥିଲା, କିନ୍ତୁ ବର୍ତ୍ତମାନ CBT online ମଧ୍ୟରେ ହେବ। ନେକ୍ସଟ ରହିଲା ନମ୍ବର ଅଫ୍ କୋଶ୍ଚିନ୍। ତ ଆଗ ଆପଣମାନେ 150 ବା 150 କୋଶ୍ଚିନ୍ ଦେଉଥିଲେ ଏବଂ ତାହା ଆପଣଙ୍କୁ 150 ମିନିଟ୍ର ସମୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୋଟିଫିକେସନରେ ଆପଣମାନଙ୍କର 180ର ଆପଣମାନଙ୍କର କୋଶ୍ଚିନ୍ ଆସିବ MCQ ଏବଂ ତା ସହିତ ଆପଣଙ୍କର ଟାଇମ୍ ମଧ୍ୟ 180 ମିନିଟ୍ ଆପଣମାନଙ୍କର ରହିବ। ତ ଇଏ ଗୋଟିଏ ପୁରା ପୁଙ୍ଖାନୁପୁଙ୍ଖ ପରିବର୍ତ୍ତନ ହେଇଯାଇଛି। ନେକ୍ସଟ ରହିଲା CTET APR candidate not eligible। ତ ଏଇ ଯେଉଁ ନୋଟିଫିକେସନ୍, ଏବର ଯେଉଁ ନୋଟିଫିକେସନ୍ ରହିଛି, କରିବା ପାଇଁ କୌଣସି ଅନୁମତି ଦିଆଯାଏ ନାହିଁ। ଅଥବା ଯେଉଁମାନେ CTET ଏଇ ବର୍ଷ ବା ଏଇ ଥରର CTET ଦେବାକୁ ଯାଉଛନ୍ତି, ସେମାନେ ଏଥିପାଇଁ ଏଲିଜିବୁଲ୍ ହେଉନାହାନ୍ତି। କିନ୍ତୁ ଗତ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେଇଥିଲା, ସେଥିରେ CTET APR ପିଲାମାନଙ୍କୁ ଚାନ୍ସେସ୍ ଦିଆଯାଇଥିଲା, ସେମାନେ ପରୀକ୍ଷା ପାଇଁ ଏପିଆର୍ କରିବା ପାଇଁ ବା ସେମାନେ ପରୀକ୍ଷା ଦେବା ପାଇଁ ସେମାନଙ୍କୁ ଦିଆଯାଇଥିଲା ସୁବିଧା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୋଟିଫିକେସନ୍ ଅନୁସାରେ ସେମିତି କିଛି ସୁବିଧା ଦିଆଯାଇ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପିଲାମାନେ କିଛି ମୁହିମ ଚଲାନ୍ତି, ତ ହେଇଯାଇପାରେ ଯେ ସିଟେଟ୍ ଏପିଆର୍ ପିଲାମାନଙ୍କୁ ମଧ୍ୟ କନସିଡ଼ର କରିବା ପାଇଁ। କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ବହୁତ ଦିନ ତଳୁ ଏହି କେବିଏସ୍ର PRT notification ଆସିନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କେବେ ଆସିବ ତାହା ମଧ୍ୟ ଭରସା ନାହିଁ। ତେଣୁ ଏଇମାନଙ୍କୁ ମୋ ମତରେ ଯେଉଁମାନେ ଏପିଆର୍ ବର୍ତ୍ତମାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ଆବଶ୍ୟକ। ତ ଏଇ ଯେଉଁ ନୋଟିଫିକେସନ୍ ଅନୁସାରେ ସାଇନ୍ସ ସବଜେକ୍ଟରୁ କୌଣସି କୋଶ୍ଚିନ୍ ଆସିବ ନାହିଁ। କିନ୍ତୁ ଗତ ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କର 20 ମାର୍କର ସାଇନ୍ସ କୋଶ୍ଚିନ୍ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ 20 ମାର୍କ ଆଉ ଆସିବ ନାହିଁ। କିନ୍ତୁ CDP, child development ପେଡ଼ାଗୋଜିରେ ଅଧିକ ମାର୍କ କରାଯାଇଛି, ଯାହାକି ଆପଣମାନଙ୍କର 60 ମାର୍କ ଦେଖିବାକୁ ପାଇବେ। ଏବଂ ଆପଣଙ୍କର EVS syllabus totally ଉପରେ ଚେଞ୍ଜ ହେଇଯାଇଛି, ଯାହାକି ଆପଣମାନେ ଯେଉଁ ସିଟେଟ୍ରେ ଯେଉଁ ଟପିକ୍ ଗୁଡ଼ିକ ପଢ଼ିଥିଲେ, ସେଇ ଟପିକ୍ ଗୁଡ଼ିକ ହିଁ ଆପଣମାନଙ୍କର ଇଭିଏସ୍ରେ ଆସିବ। କିନ୍ତୁ ଇଭିଏସ୍ରେ ଯେଉଁ ଟପିକ୍ ଗୁଡ଼ିକ ଆପଣ ଭାବୁଛନ୍ତି ଯେ ଏହା ସିଟେଟ୍ର ବହୁତ ସହଜ ଟପିକ୍ ଥିଲା, କିନ୍ତୁ ଆପଣମାନଙ୍କର କୋଶ୍ଚିନ୍ର ସ୍ତର ବହୁତ ଅଧିକ ଆସିବ, ଅଥବା 12 ଲେଭେଲ୍ ପର୍ଯ୍ୟନ୍ତ ଆପଣମାନଙ୍କର କୋଶ୍ଚିନ୍ ଆସିପାରେ। ନେକ୍ସଟ ରହିଛି ଆପଣମାନଙ୍କର subject and number of question। କେଉଁ ସବଜେକ୍ଟରୁ ଆପଣମାନଙ୍କର କେତେ କୋଶ୍ଚିନ୍ ଆସିବ ଦେଖିନେବା। ହିନ୍ଦୀରେ ଆପଣମାନଙ୍କର 30ଟି କୋଶ୍ଚିନ୍ ଆସିବ, ଇଂଲିଶରୁ ଆପଣମାନଙ୍କର 30ଟି କୋଶ୍ଚିନ୍ ଆସିବ, ମ୍ୟାଥରୁ ଆପଣମାନଙ୍କର 20ଟି କୋଶ୍ଚିନ୍ ଆସିବ ଏବଂ ପେଡ଼ାଗୋଜିରୁ ଆପଣମାନଙ୍କର 60ଟି କୋଶ୍ଚିନ୍ ଆସିବ, ଯାହାକି ଆପଣମାନଙ୍କର ସାଇନ୍ସ କଟିକିରି ଏଥିରେ ଏଡ଼୍ କରାଯାଇଛି। ସେହିପରି ଇଭିଏସ୍ରେ ଆପଣମାନଙ୍କର ଆସିବ 20 ମାର୍କ, କମ୍ପ୍ୟୁଟର ଆସିବ ଆପଣମାନଙ୍କର 5 ମାର୍କ, କିନ୍ତୁ ଆଗ କମ୍ପ୍ୟୁଟରରେ ଆପଣମାନଙ୍କର 10 ମାର୍କର କୋଶ୍ଚିନ୍ ଆସୁଥିଲା। ସେହିପରି ରିଜନିଂ 5 ମାର୍କ, ଯାହାକି ଗତ ଏକ୍ଜାମ୍ ମାନଙ୍କରେ 10 ମାର୍କ ରହିଥିଲା, ତାହା ପରିବର୍ତ୍ତନ କରାଯାଇଛି। ସେହିପରି CA ଏବଂ GA ଅଥବା କରେଣ୍ଟ ଆଫେୟାର୍ସ ଏବଂ ଜେନେରାଲ ଆୱାରନେସ୍ରୁ 10 ମାର୍କର କୋଶ୍ଚିନ୍ ଆସିବ। ନେକ୍ସଟ ଦେଖିବା the weightage of written test and interview। ତ ୱେଟେଜ୍ରେ ଯେଉଁ ରହିଥିଲା ଆଗର, ତାହା 85 85 ଅଥବା 85 ଏବଂ 15 ଥିଲା, କିନ୍ତୁ ଏହା ଏବେ 70 30 ରହିଯାଇଛି। ଅଥବା ଇଣ୍ଟରଭ୍ୟୁ ଆପଣମାନଙ୍କର ଇଣ୍ଟରଭ୍ୟୁ 30% ନିଆଯିବ ଏବଂ ଆପଣମାନଙ୍କର ରିଟନ୍ ଟେଷ୍ଟର 70% ମାର୍କ ନେଇ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। କିନ୍ତୁ ଗତ ବର୍ଷମାନଙ୍କରେ ତାହା ବା ଗତ ଏମ୍ପ୍ଲୟମେଣ୍ଟ ମାନଙ୍କରେ, ରିକ୍ରୁଟମେଣ୍ଟ ମାନଙ୍କରେ ତାହା କ'ଣ ରହିଥିଲା ନା ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଥିଲା 15 ମାର୍କସର ରେସିଓ ରହିଥିଲା ଏବଂ ଆପଣମାନଙ୍କର ରିଟନ୍ ଟେଷ୍ଟ ରହିଥିଲା 85ର, ଟୋଟାଲ୍ 100 କରାଯାଇଥିଲା। ତ ଇଏ କିଛିଟା ବହୁତ ସାରା ପରିବର୍ତ୍ତନ ହେଇଛି। ତାପରେ ଦେଖିବା ଯେ ପ୍ରାଇମରୀ ଟିଚରମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ବୟସ କ୍ରାଇଟେରିଆ 30 ଇୟର୍ ରହିଛି ଏଜ୍ ଲିମିଟ୍, ଯାହାକି ଏଜ୍ ଲିମିଟ୍ 30 ରଖାଯାଇଛି। ତ ଅନ୍ୟାନ୍ୟ SC, ST ଏବଂ OBC ଏବଂ PH, X serviceman ଏମାନଙ୍କୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଆଉ ଗୋଟେ କଥା ଏଠି ଅଛି ଯେ ଯେଉଁମାନେ ବିଇଡ଼ି କ୍ୟାଣ୍ଡିଡେଟ୍ ଅଛନ୍ତି ବା ଯେଉଁମାନେ ବିଇଡ଼ିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ପିଆର୍ଟି ପାଇଁ, ତ ସେମାନଙ୍କ ପାଇଁ କିଛି ସମସ୍ୟା ନୁହେଁ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏଇ ଯେଉଁ ପିଆର୍ଟି ଟିଚରମାନଙ୍କ ପାଇଁ ବିଇଡ଼ି କ୍ୱାଲିଫିକେସନକୁ ନେଇ ଗୋଟେ କଣ୍ଟ୍ରୋଭର୍ସି ରହିଛି, ଯାହାକି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ଯାହାକି ଆଗାମୀ 14 କିମ୍ବା 15 ତାରିଖରେ ଏହାର ଜଜମେଣ୍ଟ ଆସିବାର ସମ୍ଭାବନା ରହିଛି। କିନ୍ତୁ ଆସି ବି ପାରେ, ନ ଆସି ବି ପାରେ, ବା ଆଉ ଗୋଟେ ହିୟରିଂ ଡେଟ୍ ମଧ୍ୟ ଦେଇପାରନ୍ତି ସୁପ୍ରିମକୋର୍ଟ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବିଇଡ଼ି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ପିଆର୍ଟି ପାଇଁ। କିନ୍ତୁ ସୁପ୍ରିମକୋର୍ଟର ଜଜମେଣ୍ଟ ଯାହା ହେବ, ତାକୁ ନେଇ ପିଆର୍ଟିରେ ଟିଚରମାନଙ୍କର, ବିଇଡ଼ି କ୍ୟାଣ୍ଡିଡେଟ୍ ମାନଙ୍କର କ୍ୟାଣ୍ଡିଡେଟ୍କୁ କନସିଡର କରାଯିବ ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁସାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ଆପ୍ଲାଏ କରିପାରିବେ ଏବଂ ପ୍ରାଇମେରୀ ଟିଚରମାନଙ୍କ ପାଇଁ ଆପଣମାନଙ୍କର ଯେଉଁ ଫିସ୍ ରହିଛି, ଆପ୍ଲିକେସନ୍ ଫି, ତାହା 1500 ଟଙ୍କା ରହିଛି। ଆଉ SC, ST, PH ମାନଙ୍କ ପାଇଁ କୌଣସି ଫି ରଖାଯାଇ ନାହିଁ। ତାପରେ ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ। ଆପଣମାନେ ଆପ୍ଲାଏ କରିପାରିବେ 5 ଡିସେମ୍ବର 2022 ଠାରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 26/12/2022 ସୁଦ୍ଧା ଆପଣମାନେ ଆପ୍ଲାଏ କରିବେ। ତ ଯେଉଁମାନେ ରିଟନ୍ ଏକ୍ଜାମ୍ର କଥା ଯଦି ଆମେ କହିବା, ତ ସେମିତି କିଛି ନୋଟିଫିକେସନରେ ଲେଖାଯାଏ ନାହିଁ। କିନ୍ତୁ ରିଟନ୍ ଏକ୍ଜାମ୍ଟି ମେ କିମ୍ବା ମେ ମାସରେ, ସର୍ବାଧିକ ମେ କିମ୍ବା ବିଶେଷ ବିଶେଷରେ ବେଶୀ ଅଧିକରୁ ଅଧିକ ଜୁନ୍ କିମ୍ବା ମେ ମାସରେ ହେବାର ସମ୍ଭାବନା ରହୁଛି। ତ ଏଇ ଥିଲା ଗୋଟେ ଛୋଟିଆ ଆଲୋଚନା ଆପଣମାନଙ୍କୁ KVS primary teacher ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ତାରେ କ'ଣ ସବୁ ଚେଞ୍ଜେସ୍ ରହିଛି, ଆଗ କ'ଣ ଥିଲା, ଏବେ କ'ଣ ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ଆଗକୁ ଏ ପ୍ରକାର ସମସ୍ତ ପ୍ରକାର ଏଜୁକେସନାଲ୍ କଣ୍ଟେଣ୍ଟ, ଏକ୍ଜାମ୍ ବିଷୟରେ ଜାଣିବା ପାଇଁ ଏବଂ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କୋର୍ସ, କ୍ୟାରିୟର ସମ୍ପର୍କରେ ବହୁତ ସାରା ଭିଡ଼ିଓ ରହିଛି, ତାହା ମଧ୍ୟ ଦେଖିନେବେ। ତ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତେବେ ଏଇ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।